ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପାଠ 92ତମ ପାଠ। ସେଇ ଯେଉଁ ଜାମଳାର୍ଜୁନ ଗଛ, ସେଇ ବୃକ୍ଷ ଦେହରୁ ଦୁଇ ଜଣ ଦିବ୍ୟ ପୁରୁଷ ବାହାରି କୃଷ୍ଣଙ୍କୁ ନମସ୍କାର କରି କହିଲେ, ପ୍ରଭୁ, ଆମେ କୁବେର ପୁତ୍ର ନଳକୁବେର ଓ ମଣିଗ୍ରୀବ। ନାରଦଙ୍କ ଶାପ ଯୋଗୁଁ ଆମେ ବୃକ୍ଷ ଶରୀର ଧରିଥିଲୁ। ଆଜି ଆମର ଶାପ ବିମୋଚନ ହେଲା। ଅନୁମତି ଦେଲେ ଆମେ ସ୍ୱସ୍ଥାନ ଯାତ୍ରା କରିବୁ। କୃଷ୍ଣଙ୍କୁ ପୁନର୍ବାର ନମସ୍କାର କରି ସେମାନେ ଅନ୍ତର୍ଧ୍ୟାନ ହୋଇଗଲେ। ସେଇ ଯେଉଁ ବିଚିତ୍ର ରୂପଧାରୀଙ୍କୁ ଦେଖି ଗୋକୁଳବାସୀ ଅବାକ ହୋଇଥିଲେ, କୌତୂହଳରେ ଆନନ୍ଦ ଅନୁଭବ କରୁଥିଲେ। ସେ ଯେଉଁ ଦିବ୍ୟ ପୁରୁଷ ଦୁଇ ଜଣ ଗୋପାଳଙ୍କୁ ସ୍ତୁତି କରିବା ଶୁଣି, ଆମ କୃଷ୍ଣଙ୍କୁ ସ୍ତୁତି କରୁଥାନ୍ତି ଶାପ ମୁକ୍ତ ହେଲେ ବୋଲି, ସ୍ତୁତି କରିବା ଶୁଣିକିରି ସୁଦ୍ଧା ଭସ୍ମାଚ୍ଛାଦିତ ଅଗ୍ନି ଭଳି ମାୟା ଆବରଣରେ ପଡ଼ି ଗୋକୁଳବାସୀ କୃଷ୍ଣ ତାଙ୍କର ନନ୍ଦ ଯଶୋଦାଙ୍କର ପୁତ୍ର ଜଣେ ଗୋପାଳ ବାଳକ, ତାଙ୍କର ପୁଅ ପୁତୁରାଙ୍କ ସାଙ୍ଗ ବୋଲି ଭ୍ରାନ୍ତିରେ ଘାରି ହୋଇ ଗୋପୀନାଥଙ୍କ ଦୈବତ୍ୱ ଅବଧାରଣ କରିପାରି ନଥିଲେ। କୃଷ୍ଣ ସବୁ ଲୀଳା ଦେଖାଉଥିଲା।